ଗତକାଲି ରଘୁନନ୍ଦନ ଦାସ, ରଘୁନନ୍ଦନ ମହିଳା ସାମ୍ବାଦିକ ଉପରେ କୁକୁର ଦ୍ୱାରା ଆକ୍ରମଣ କରିଛନ୍ତି, କଣ କହିବେ?
ବିଜେଡିର ଜଣେ କାଲି ବିଧାୟକ
ଏଇଟା ଉଚିତ ନୁହଁ। ମହିଳାମାନଙ୍କୁ କୁକୁର ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ।
କେତେ ଅଭଦ୍ର।
କାରଣ ତମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁରପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦେବା କଥା।
ପ୍ରତିଦିନ ତା ମୁହଁରେ ଲଗେଇଦେ, ପ୍ରତିଦିନ ତଳକୁ କରେ ପ୍ରତିଦିନ।
ମିଡ଼ିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ।
କିନ୍ତୁ କୁକୁର ଲଗେଇ ଆକ୍ରମଣ କରାଯାଉଛି।
କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆଟେମ୍ପ୍ଟ ମର୍ଡର କେସ୍ କରା ମାନେ ହେଇଛି ଆମ ଆଟେମ୍ପ୍ଟ ମର୍ଡର କେସ୍।
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ, ରଘୁନନ୍ଦନ ନାଁରେ
ଭଲ ହେଇଛି। ଏଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦେବ, ତମେ କିଏ କି? ହଁ, ଘୋର ଅନ୍ୟାୟ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଏ ସିଂହ ଲଗେଇ ଦେଇଥାନ୍ତା ସିଏ।
ଏଡ଼େ ଅଭଦ୍ର।
ଏଫଆଇଆର ହେଇଛି, ଜେଲ୍ ଯିବା ଉଚିତ
ନାଇଁ, ଏଫଆଇଆର ଜେଲ୍ ତ ଯିବେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଅପଦସ୍ଥ, ଯେଉଁ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା ଦରକାର।
ଆଜ୍ଞା। ନୂଆ ମୁଖ୍ୟ ରହୁନୁ,
କୁକୁର କାମୁଡ଼ିଛି ମଧ୍ୟ।
ତାହେଲେ ତ ଆହୁରି
ନୂଆ ମୁଖ୍ୟମନ୍ତ୍ରୀ ହେଲେ ସାମ୍ବାଦିକ ପାଇଁ କିଛି ଆଇନ ଆସିବା ଦରକାର ଆଜ୍ଞା।
ହଁ ହେବା ଦରକାର। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400 ବା 2000 3000 ଲୋକଙ୍କୁ ସାକ୍ଷାତ ନ କଲେ ଶୋଉନାହାନ୍ତି।